ହେଇତା ତମର ଗୋଟେ କୁକୁର ରଖ।
କାହିଁକି ମ? ମୁଁ ମଣିଷ ସମ୍ଭାଳି ପାରୁନି, କୁକୁର ସମ୍ଭାଳିବି?
ଆଜି ମୁଁ ବହୁତ ଦିନ ପରେ ଖାଇବି ବିରିୟାନୀ।
ଗଲୁ ଯା, ତୁ ଆସିବୁ ଯା।
ବାହାରେ ବାହାରେ, ମୁଁ ବାହାରେ, ବାହାରେ, ବାହାରେ। ଏ ଭାଇ ଭଉଣୀ ମିଶିକି ଏମିତି ଗୋଟେ ଜିନିଷ କଲେ ଯେ ଆଉ ଏ ଠିକ୍ ଟାଇମ୍ ଗରମ ଗରମକୁ ବର୍ଷା ପକେଇଲାଣି।
ପାଗ ଯୋଗ ଭଗବାନ କରିକି ଯଦି ଜନ୍ ଆଜି ଖାଇବ।
ଏତେ ହଁ। Hello guys, welcome back to the channel. ତ ଏବେ ଟାଇମ୍ ହେଇଛି 12:30। ଏବେ ମୁଁ ବାହାରିଛି ଶିବାନୀ ଦିଦିଙ୍କ ଘରକୁ, ମାନେ ଆମ ଯେଉଁ କୁକ୍ ୱିଥ୍ ଶିବାନୀ ଲିପି ସମସ୍ତେ ଦେଖିଥିବେ ମୋ ଭ୍ଲଗ୍ରେ, ପ୍ରାୟ ସବୁ ଭ୍ଲଗ୍ରେ ଅଛନ୍ତି ସେ। ତ ତାଙ୍କ ଘରକୁ ଯାଉଛି। ତାଙ୍କ ଘର ଏଇଠୁ ଆମ ଘରଠୁ କେତେ 26 କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ ଯିବା। ଏଠି ବହୁତ ମାନେ ଆକ୍ଚୁଆଲି ଆମେ ଯିବା ପ୍ଲାନ୍ ଏଇଆ କି ଏଠି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ତ ଯିବା, ଗୋଟେ ରେସିପି ସୁଟ୍ କରିବା, ଆପଣମାନେ ଦେଖିବେ। ତ ଭ୍ଲଗ୍ଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। Let's go. ଭାଇ, ବର୍ଷା ପାଗ ଦେଇଦେଲା ଭାଇ, ଖରା ହଉଥିଲା, ବର୍ଷା ପାଗ ଦେଲାଣି। ଏବେ ମୁଁ ଅଛି ଆମ ବାଳକାଟି ବ୍ରିଜରେ। ଯାହା ହଉ ଭାଇ, ଖରା ହଉଥିଲା, କଷ୍ଟ ହେଇଥାନ୍ତା, ବର୍ଷା ପାଗ ଦେଇଦେଲା ମାନେ ଆରାମସେ ଯିବା। ଖାଲି ବର୍ଷା ନ କାଚୁ। ମୁଁ ତାଙ୍କ ଘରେ ଭଲରେ ଭଲରେ ପହଞ୍ଚେ ଭାଇ, ତାପରେ ଯେତେ ବର୍ଷା କାଚୁଛୁ କାଚେ ଚଳିବ। ତ ଏବେ ଆସିକି ଶିବାନୀ ଦିଦିଙ୍କ ଘରେ, ମାନେ ସେ ଯେଉଁଠି ଭଡ଼ା ରହୁଛନ୍ତି। ଚାଲନ୍ତୁ ଭିତରକୁ ଯିବା।
ହଁ।
ହେଇତା।
ଦିଟା ମଣିଷ ହେଲେ କେତେ ବାସନ ଆମର।
ହଁ, ଦେଖନ୍ତୁ, ତାଙ୍କର ଦୁଇଟା ମଣିଷ, ବାସନ ଭାଇ କେତେ। ଏଇଟା ଆକ୍ଚୁଆଲି ଦୁଇଟା ମଣିଷର କଥା ନାହିଁ, ଫୁଡ ବ୍ଲଗର ବୋଲି ଏତେ ବାସନ, ନହେଲେ ଆମେ ତ ଗୋଟେ ଥରେ
ଆରେ ଗୋଟେ ଚାମଚରେ ଆମେ ଲୁଣ ଆଣିଲେ ସେଇ ଚାମଚରେ ଆମେ ଚିନି ଆଣିବୁନି, ଆଉ ଆଉ ଗୋଟେ ଚାମଚ ଦରକାର।
ଆଣିପାରିବୁନି। ହଁ।
ଏଇ ପ୍ରୋବ୍ଲେମ ଆଉ।
ତ ଏଇଟା ଦେଖନ୍ତୁ, ଏଇଠି ସବୁବେଳେ ଶିବାନୀ ଦିଦି ଭିଡ଼ିଓ କରୁଛନ୍ତି, ସବୁବେଳେ ନୁହଁ, ବର୍ଷକୁ ଥରେ କି ଦୁଇଥର କରୁଛନ୍ତି। ଆଉ ବର୍ଷକୁ ଥରେ କି ଦୁଇଥର ଭିଡ଼ିଓ ପଡ଼ୁଛି ତମର।
ହେ, ସବୁବେଳେ ଏବେ କରୁଛି। ମୁଁ ତ 2 ମାସ ହେଲା ରହିଲି।
ଏଟା ବଢ଼ିଆ ଜିନିଷ ଦେଖାଉଛି, ଚାଲ।
ତମେ ବିରିୟାନୀ ଆଣିକି ଆସିଛ, ଦେଖାଉନ।
ବିରିୟାନୀ ଖାଇଲା ବେଳେ ଦେଖିବା। ଲାଇଟ୍ ତମର କୁଆଡ଼େ ଏଇଟା ତ।
ଲାଇଟ୍ ଲଗେଇବି ରୁହ।
ହଁ, ଦେଖ ପ୍ଲେ ବଟନ୍। ତମ ପ୍ଲେ ବଟନ୍ କୋଉଠି ପଡ଼ିଥିଲା? ମାନେ ନିଜେ ପୁଣି ପଡ଼ିଥିଲା, ପ୍ଲେ ବଟନ୍ ପଡ଼ିଥିଲା, ତାକୁ ଗୋଟେଇକି ଆଣିକି ଆମ ମାନେ ଗୋଟେଇକି ମାନେ ସିପୁନ ଭାଇ ତାକୁ ନେଇ ଲଗେଇଛନ୍ତି।
ପିଲାରେ ପଡ଼ିବ।
ମାନେ ଯାହାକୁ ଯୋଉଟା ମିଳିଯାଏ ସହଜରେ, ସେ ତା କଦର କରେନି, କଦର କରେନି।
ଆରେ ନାଇଁ, ମୁଁ ପାଉନଥିଲି। କେତେ ଜୋରେ ବର୍ଷା ଉଠିଲାଣି ଦେଖ।
ମୁଁ ଆଇଲା ବେଳେ ଦେଖେଇ ଦେଇଛି। ତମର ଗୋଟେ କୁକୁର ରଖ।
କାହିଁକି ମ? ମୁଁ ମଣିଷ ସମ୍ଭାଳି ପାରୁନି, କୁକୁର ସମ୍ଭାଳିବି? ରଖିବାକୁ ତ ଇଚ୍ଛା।
ଆଜି ମୁଁ ବହୁତ ଦିନ ପରେ ଖାଇବି ବିରିୟାନୀ। ମାନେ ଖାଇଥିଲି, ନାଇଁ ନାଇଁ, ମୁଁ ଖାଇଥିଲି।
ତମ ଜିମ୍ ଟ୍ରେନର ଯେତେବେଳେ ତମକୁ ପଦଟା ଦେବେ ତାପରେ ଜାଣିବ ବିରିୟାନୀ।
ସେ ମୋ ଷ୍ଟୋରି କାହିଁ ପକେଇବି, ସେ ଦେଖିବେ? ସେ ମୋ ଭ୍ଲଗ୍ ଦେଖନ୍ତି, ମୋ ଷ୍ଟୋରି ଦେଖନ୍ତି। ମୁଁ ତାର ହାଇଡ଼୍ ମାରିଦେବି ତାଙ୍କୁ।
ଭଲ ପିସ୍ ତ ଦେଇଛି। Let's C କ'ଣ ହଉଛି ଟେଷ୍ଟ ଆଉ।
ଗୋଟେ ନୂଆ ଜାଗାରୁ ଆଣିଛି, ମାନେ ସେ ଯେଉଁ ଗ୍ରୀନ୍ ଚିଲି ନଥିଲା, ଅଲଗା ଜାଗାରୁ ଆଣିଛି।
କୋଉଠୁ? ତମ ସେପଟରୁ?
ସେଇ ବାଳକାଟିରୁ ଆଉ ଗୋଟେ ଜାଗା।
ବାସ୍ନା ତ ଭଲ ଆସୁଛି।
ଅଧିକା ଏସେନ୍ସ ପକେଇଛନ୍ତି, ବାସ୍ନାଟା ଜୋର ଆସୁଛି।
କେବଡ଼ା ୱାଟର
ହୁଁ, ଖାଇଲେ ଜଣାପଡ଼ିବ। ଏ ଭାଇ, ତମେ ଢାଳିବ, ମାନେ ତମେ ବାଢ଼ିବ, ପୁଣି ଯଦି ନ ଢାଳିବ ମାନେ ହେଇପାରିବନି।
ମୁଁ ନ ପକେଇକି କ'ଣ ହବ? ଏଇଟା ହେଇପାରିବନି। ଆଣ୍ଟି ମୋ ପାଇଁ ପଠେଇଛନ୍ତି କଖାରୁ ଶାଗ ଚୁନା ପକେଇକି। ଭିଡ଼ିଓ କରିଥିଲେ ତ ଜନ୍, ମୁଁ କହିଲି କି ମୋତେ ବଢ଼ିଆ ଟେଷ୍ଟି ଦେଖାଯାଉଛି, ଆଣିକି ଆସିବ। ସତରେ ନେଇକି ଆସିଛନ୍ତି ଭାରି, ଭାବିନଥିଲି।
ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଲା ହଁ, ଆଉ ଥରେ ମୁଁ ହଉ।
Thank you, thank you aunty, thank you aunty, thank you.
ତ ଏଇଟା ଦେଖନ୍ତୁ, କଖାରୁ ଡଙ୍କ। ଆର ଭିଡ଼ିଓଟା ମୁଁ ପକେଇନି, କାଲି ଆଡ଼ିକି ପକେଇଦେବି। ମାନେ ଏଇ ଭ୍ଲଗ୍ ଆସିବା ପୂର୍ବରୁ ତ ରେସିପି ପଡ଼ିଯାଇଥିବ। Cocaine cocaine.
ମଣିଷ ଦିଟା, କିନ୍ତୁ ଏକୁଟିଆ ଖାଇବି ହିଁ ମୁଁ। ଏଇଟା ସେ ଖାଇବେ।
ଶାଗଟା ଆଉ ଯୋଉ ରାଇଟା।
ନା ନା, ଆରଟା। ଆରଟା ମିକ୍ସ ଅଛି ନା, ଖାଇବେ। ଏଇଟା ଖାଇବେନି ସେ।
ଶାଗ ଖାଆନ୍ତିନି ସେ।
କହିବେ ଶାଗ କ'ଣ ଖାଇବି ନା। କଖାରୁ ଶାଗ ତାଙ୍କୁ ମୁଁ ପିଠଉ କରିକି ଦେଇଥିଲି ଯେ ଭାରି କଷ୍ଟରେ ଖାଇଛନ୍ତି, ନାକ ଟେକି ଦେଇକି।
ମୁଁ ସେଇଆ କହିଲି, ସିପୁନ ଭାଇ ଆଇଥାନ୍ତେ, ମିଶିକି ତିନି ଜଣ ଖାଇଥାନ୍ତୁ। ତାପରେ ତାଙ୍କ କଥା ବି ଠିକ୍, କାହିଁ ବେକାରଟାରେ ଏତେ ବାଟ ଯିବା ଆସିବା କରିବେ।
ସେଇଆ।
ତ ଆମେ ବି ଦୁଇ ଜଣ ଖାଇଦେବୁ, ଖାଇଲା ପରେ ଆମେ ଆମ ରେସିପି ସୁଟ୍ କରିବୁ। ଆଜି ଆପଣ ପୁରା BTS ଦେଖେଇବି, ଆମେ କେମିତି ରେସିପି ସୁଟ୍ କରୁ।
ତେହେସ ନେହେସ ଦେଖେଇବ। ଆପଣ ଦେଖୁଛନ୍ତି ଯାହା କ୍ଲିନ୍ ଦେଖୁଛନ୍ତି, କିନ୍ତୁ ତା ପଛର କାହାଣୀ ଆମେ ଦେଖେଇବୁ।
ହଁ, ଗୋଟେ ଭିଡ଼ିଓ କରେ। ହଁ, ତା ପଛରେ କେମିତି ସବୁ କ'ଣ ହୁଏ ସେଇଟା ଦେଖେଇବି, ଆଜି ଆପଣଙ୍କୁ ଦେଖେଇବି। ତାପରେ କେତେ ଜିନିଷ ମାଜିବାକୁ ପଡ଼େ। ଆପଣଙ୍କ ଘରେ ନର୍ମାଲ ଗୋଟେ କି ଦୁଇ ତିନିଟା ଜିନିଷ ମାଜୁଥିବେ, ଫୁଡ୍ ମାଜୁଥିବେ।
ଦିଟା ମଣିଷ ଦିଟା ଜିନିଷ ମାଜୁଥିବେ।
ଫୁଡ୍ ବ୍ଲଗରଙ୍କର ଗୋଟେ ରେସିପି ଗଲା ମାନେ ମିନିମମ୍ 10ଟା ଇଏ ତ ମଜା ହେବ। ଦେଖିବା ବିରିୟାନୀଟା କେମିତି ହେଇଛି। କେମିତି ହେଇଛି? ଭଲ ହେଇନଥିବ ବୋଧେ। ବାସ୍ନାଟା ଭଲ ଅଛି, କିନ୍ତୁ ହାତକୁ ଜଣା ପଡ଼ୁନି, ମାନେ ଟିକେ ଟାଣ ଟାଣ ଲାଗୁଛି, ନରମ ଲାଗୁନି ଜମା। ସେ ହେଲା କୁକ୍ ୱିଥ୍ ଶିବାନୀ ଲିପି ଘରକୁ ଯାଉଛି, ସେ ନିଜେ ନିଜେ କୁକ୍ କରିଦେବେ, ମୁଁ କୁକ୍।
ହୁଁ।
ଚଳିବ।
ଏତେ ଖାସ୍ ନାହିଁ। ମୁଁ ଯେଉଁ ଗ୍ରୀନ୍ ଚିଲି
ବିରିୟାନୀ ଲଭର୍ସଙ୍କ ପାଇଁ ଚଳିବ। ଯିଏ ବିରିୟାନୀ ସବୁ ଖାଇବାକୁ ପସନ୍ଦ କରୁଥିବ, ତାକୁ ତ ନିହାତି ଭଲ ଲାଗିବ।
ଯାହାକୁ ତ ବିରିୟାନୀ ପସନ୍ଦ, ତାକୁ ଯାଉ ଦେଇଦେଲେ ବି ସେ ଖାଇଦେବ, ନାଇଁ ବିରିୟାନୀ।
ଯାହା ଦେଲେ
କିନ୍ତୁ ମୁଁ ଯେଉଁଠୁ ଆଣେ ଗ୍ରୀନ୍ ଚିଲି, ସେଇଟା ଆଜି ମାନେ ତାର ଆଉ ଟାଇମ୍ ଲାଗିଥାନ୍ତା, ଅଧଘଣ୍ଟା ଲାଗିଥାନ୍ତା। ସବୁଠି ଟ୍ରାଏ କଲେ ଭଲ। ଯେମିତି ନେକ୍ସଟ ଟାଇମ୍ ଆଉ ଟ୍ରାଏ କରିବନି।
ସେଇଆ।
ରାଇତାରେ ଆଉ ଟିକେ ଦହି ମିଶେଇ ଦେଇଛୁ ଆମେ, ଏତେ ବଢ଼ିଆ ନଥିଲା।
ଟିକେ ଆଇଁଷିଆ ଲାଗୁଛି କି ନା ଚିକେନଟା?
ଆଉ ଟିକେ ଟିକେ ହେଇଥାନ୍ତା।
ସବୁ ଟିକେ ଟିକେ ହେଇଥାନ୍ତା, ଆଉ ତ ଠିଆ ହେଇକି ନେଇ ଆସନ୍ତି।
ଆରେ ନାଇଁ, ସେ କଷ୍ଟମରକୁ ଅଲରେଡ଼ି ଦେଉଥିଲା। ଖୋଲିକି ଭିଡ଼ିଓ ଦେଖିବ, ଅଧା ଛାଡ଼ି ଦେଇଛି ସେ, ମାନେ 20% ତ ବିକି ଦେଇଛି ସେ।
ସେଇଆ ବା, ଜଲ୍ଦି କରିକି ନେଇ ଆସୁଛନ୍ତି, ଚେକ୍ ବି କରୁନାହାନ୍ତି ହେଇଛି କି ନା। ମୋ ଛୁରୀ ଭାଙ୍ଗିଯିବ ବୋଧେ। ଭାଙ୍ଗିଯିବ।
ତେବେ ଖିଆ ପିଆ ସାରିକି ଆମେ ଏବେ ରେସିପି ବନେଇବା ଷ୍ଟାର୍ଟ କରୁଛୁ। ମାନେ କାଟି ସାରିଲେଣି ଦେଖନ୍ତୁ ଶିବାନୀ ଦିଦି। ଆମର ଏଠି ରସୁଣ, କଞ୍ଚା ଲଙ୍କା, ଛତୁ, ପିଆଜ, କ୍ୟାପ୍ସିକମ୍ ସବୁ କାଟି ସାରିଲେଣି। ଏବେ ମକା ଛଡ଼ା ହେଉଛି ଦେଖନ୍ତୁ।
ଏମିତି କାଟି କାଟିକି ଛଡ଼ଉଛି ଏମିତି ହେଲା ତ। ଏମିତି ଛଡ଼ଉନି।
ହଁ, ଯେମିତି କି ଏ ହେ, ତମେ ଗୋଟେ କାମ କର, ଏପଟେ କାଟୁନ, ସେ ଗଳିକି ଯାଇକି ପଳଉଛି।
ହଁ, ହେଲା, ଦି ଚାରିଟା ତ ମକା ଦରକାର ଆଉ।
ହଁ।
ଆରେ ଭାଇ, how is
ପୁଣି ଶିବାନୀ ଦିଦି କାମ କରିବେ, ଜିନିଷ ତଳେ ପଡ଼ିବନି, ଏଇଟା ଅସମ୍ଭବ ଭାଇ, ଅସମ୍ଭବ।
This is ମୋ ହୁନର ଏଇଟା।
This is the food blogger.
ଏଇଟା ମୋର ହୁନର ବା। ହଁ, ଏତିକି ବହୁତ ହେଇଗଲା, ବହୁତ ହେଇଗଲା, ଆଉ କାଢ଼ି ହବନି। ପୋଡ଼ା ପୋଡ଼ି ହେଲାଣି କଣ?
ତ ଦେଖନ୍ତୁ, କାମ ଅଧା ସାରିକି ଆମେ ଟିକେ ପଳେଇଲୁ ଏସି ପବନ ଖାଇବାକୁ। କି ଗରମରେ ଭାଇ ନା।
ମାନେ ରୋଷେଇ କଲେ ଅଲଗା ଟାଇମ୍ରେ ବି ଏତିକି ଝାଳ ବୁହେନି, ଏବେ ଯାହା ଲାଗୁଛି।
ଏ ମଝିରେ ଟିକେ ଗ୍ୟାପ୍ ନେଇ ନେଇ କରିବାକୁ ପଡ଼ିବ ଆଉ।
ଫ୍ରିଜରରେ ତାକୁ ଏବେ ନେଇ ଆସୁଛୁ, ଛାଣିବାରେ ଖାଲି ବାକି ଆଉ।
ହୁଁ, ଦେଖନ୍ତୁ ଏବେଠୁ ମାନେ ଏମିତି ପଡ଼ିଯାଇଥାନ୍ତା।
ପକେଇଦବ ଆମ। କାନ୍ଦିଥାନ୍ତି।
ତାପରେ ଏମିତି ସେମାନେ ଚୁଟି ଧରିଥାନ୍ତେ, କ'ଣ କଲୁ?
କଲୁ, ଯା ତୁ ଆସିବୁ ଯା।
ବାହାରେ ବାହାରେ, ମୁଁ ବାହାରେ, ବାହାରେ ବାହାରେ। ଗୋଟେ 2 ଘଣ୍ଟା ହେଲାଣି ପରିଶ୍ରମ କରୁଛି, ମୋ ପରିଶ୍ରମ ବୃଥା କରିଦେଲା। ସେଇଆ ତ।
ଆଉ ମୁଁ କି ଆଉ ଏତେ କଥା କହିବି? ମୁଁ ଏତେ ଖରାପ? ମୁଁ କ'ଣ ଏତେ ରୁହ, ମୁଁ ପକେଇ ଚାଲ।
ନା, ତମେ ବହୁତ ଭଲ। ଚલો ଚલો। ତ ଦେଖନ୍ତୁ, ଆମର ଚିଜି ଏଇଟା କ'ଣ ପକେଟ୍ ପିଜା ହେଇଗଲା ରେଡ଼ି। ପୁରା କ୍ରିସ୍ପି ସାଉଣ୍ଡ ବି ଶୁଣାଯାଉଥିବ। ବାକି ଆମେ ଏଠି ଚାରିଟା ଛାଣିଛୁ ଆଉ ତିନିଟା ରଖିଦେଇଛୁ। ଏଇ ତିନିଟା ସିପୁନ ଭାଇ ଅଫିସରୁ ହେଲେ ଗରମ ଗରମ ଛଣା ହେବ, ତାଙ୍କୁ ଦିଆହେବ। ନହେଲେ ଆମେ ଛାଣିକି ରଖିଦେଇଥିବୁ, ତାଙ୍କୁ ଭଲ ଲାଗିବନି। ସେ ଭାଇ ଭଉଣୀ ମିଶିକି ଏମିତି ଗୋଟେ ଜିନିଷ କଲେ ଯେ ଛାଡ଼ ଛାଡ଼, ଆଉ କ'ଣ କହିବେ, ଯାଇକି ସେଥିରେ ପୁଣି ଓଜି କମେଣ୍ଟ ଦେଇଦେବେ ଆମ ଭିଡ଼ିଓରେ। ତ ସେଥିପାଇଁ ତିନିଟା ରଖିଦେଲୁ। ଆମର ଏବେ ଚାରିଟା ଏଥିରେ ପ୍ଲେଟିଂ କରିବୁ। ଦେଖନ୍ତୁ, ପ୍ଲେଟିଂ ପାଇଁ ବି ଟାଇମ୍ ଲାଗେ। ଘରେ ଯେତେବେଳେ ଏଠୁ କଢ଼ା ହେବ, ମାନେ କଢ଼ା ହେବ, ଆଉ ପ୍ଲେଟ୍ ରଖା ହେବନି। ଏମିତି କଢ଼ା ହେଲା, ତାତିଗଲା ତାତିଗଲା, ଏମିତି ବାଟିରେ ଖାଇଦେବେ।
ତାତିକି ଯାହା ହଉ।
ତ ଦେଖନ୍ତୁ, ଆମ ପ୍ଲେଟିଂ ହେଇଗଲା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଠିକ୍ ଟାଇମ୍ ଗରମ ଗରମକୁ ବର୍ଷା ପକେଇଲାଣି।
ପାଗ ଯୋଗ ଭଗବାନ କରିକି ଯଦି ଜଣ ଆଜି ଖାଇବ।
ଏତେ ହଁ, ନା, ମୁଁ ତ ଖାଇବିନି। ହଁ, କିନ୍ତୁ
କି ସାଉଣ୍ଡ ହେଉଛି, ମୁଁ ଶୁଣେଇ ପାରନ୍ତି କାଶ। ଶୁଣେଇବି?
ଶୁଣେଇ ହବ।
ମୁଁ ସ୍ପୁନ୍ ଆଣିବି, ଆଉ ଟିକେ ଘଷିବ। ହେଲା।
ପୁରା କ୍ରିସ୍ପି।
ପିଠି କୁଣ୍ଡେଇ ହେଲା ଭଳିଆ।
ହଁ, ଠିକ୍ ଠିକ୍। ମ୍ୟାଡ଼ାମ୍, କେମିତି ହେଇଛି?
ଦେଖିକି ଜାଣିପାରୁଥିବ କେମିତି ହେଇଛି।
ଭାଇ, ସାଉଣ୍ଡ ଯୋଉ ଭଳିଆ କ୍ରିସ୍ପି ହେଇଛି ତା।
କୁକିଜ୍ ଢାବା ଆଉ କୁକ୍ ୱିଥ୍ ଶିବାନୀ ଲିପି ଚ୍ୟାନେଲରେ, ଆପଣ ଇନଷ୍ଟାଗ୍ରାମ ଚ୍ୟାନେଲରେ ଦେଖିପାରିବେ।
ହଁ, ୟୁଟ୍ୟୁବରେ ବି ଦେଖିବେ, ଇନଷ୍ଟାଗ୍ରାମ ସବୁଥିରେ ପଡ଼ିବ।
ଏଥିରେ ପଡ଼ିବ।
ହଁ, କିନ୍ତୁ ଭାଇ ସତରେ ବଢ଼ିଆ ହେଇଛି ଏଇଟା ରେସିପିଟା। ଦେଖିକି ଯେମିତି ହେଲେ ବନିବ ପୁରା ଅନେଷ୍ଟଲି ବି ପୁରା ପରଫେକ୍ଟ ହେଇଛି ନା। ତା ଫିଲିଂଟା କୋଉଭଳିଆ ହେଇଛି କହିଲ? ଯେ କ୍ରିସ୍ପି ମାନେ ବନେଇବ, ସାଙ୍ଗେ ସାଙ୍ଗେ ଖାଇବ, ରଖିବନି, ରଖିଲେ
ପୁରା ଚିଜି ଚିଜି, ୟାକୁ କହିବ ଚିଜି।
ହଁ, ତ ଏବେ ଆମେ ଚାଲିଲୁ ଆମ ଘରକୁ।
ଆମେ?
ମାନେ ମୁଁ ଏକା ଯାଉଛି, ମାନେ ମୁଁ ଏକା କୋଉଠି ଗଲି, ମୋ ସାଙ୍ଗେ ଦୁଇଟା ବ୍ୟାଗ୍ ଯାଉଛନ୍ତି। ଆଉ ମୁଁ ଦୁଇଥର ତମ ଘରକୁ ଆଇଲି, ନେକ୍ସଟଟା ତମେ ଆମ ଘରୁ ଯିବ, ନେକ୍ସଟଟା ଆମ ଘରେ କୋଲାବ ହବ।
ୟା, ଓକେ।
ଆଉ ପ୍ରମାଣ ରହିଲା, ନ ଆଇଲେ ମୁଁ ଏଇଟା ଦେଖେଇବି, ଏଇଟା ଏମିତି।